ଲୋକ ଇଞ୍ଜର୍ଡ ଅଛନ୍ତି। ଆମକୁ ସମସ୍ତଙ୍କୁ ହେଲ୍ପ କରିବାକୁ ପଡ଼ିବ। ଆମ ଦ୍ୱାରା ଯାହା ସମ୍ଭବ ଆମେ ସମସ୍ତଙ୍କ ପାଇଁ କରିବା।
ହଁ ଭୂମି, ତମେ ଠିକ କଥା କହୁଛ। ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି।
ଭାଇ ଆଉ ଭୂମି ଅପା କେତେ ଭଲ ନା? ସେମାନଙ୍କ ସହିତ ଏତେ ବଡ଼ ଅଘଟଣ ହେଇଗଲା, ହେଲେ ତାପରେ ବି ସେ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କର ହେଲ୍ପ କରୁଛନ୍ତି। ଆରେ, ଏମାନେ ତ ବାହାର ଲୋକଙ୍କର ବି ଖରାପ ଚିନ୍ତା କରନ୍ତିନି, ଘର ଲୋକଙ୍କର କ'ଣ କରିବେ?
ଆଉ ମୁଁ ଯାହା କରୁଛି ସେ କଥା କ'ଣ ଭୁଲିଗଲ ତମେ? ସେଥିପାଇଁ ତ ମତେ କେହି ବି ପ୍ରଶଂସା କଲେନି।
କିଏ କହିଲା? ଆଜି ମୁଁ ତୋର ପ୍ରଶଂସା କରୁଛି। ତୁ ବହୁତ ଭଲ କାମ କରିଛୁ। ପ୍ରଥମ ଭଲ କାମ ହେଲା ତୁ ଭୂମି ଆଉ ଆକାଶର ଜୀବନକୁ ବଞ୍ଚେଇଛୁ। ଆଉ ଦ୍ୱିତୀୟ ଭଲ କାମ ହେଲା ତୁ ମୋତେ ମିଛ କହିନୁ, ସବୁ ସତ କହିଛୁ। ଆଜି ମୁଁ ସେଥିପାଇଁ ବହୁତ ଖୁସି। ତୋର ଯାହା ଇଚ୍ଛା ମୋତେ ମାଗିବୁ, ହେଲେ ଏବେ ନୁହଁ, ପରେ।
Thank you ମା।
ଭୂମି, ଗାଡ଼ିରେ ବସ।
ରହ ଭୂମି। ତୁ ଏ ଗାଡ଼ିରେ ବସିପାରିବୁନି।
କାହିଁକି ମା, ଆପଣ ଏମିତି କାହିଁକି କହୁଛନ୍ତି?
କାରଣ ତୁ ଆଉ ଆମ ପରିବାର ସଦସ୍ୟ ହେଇ ନାହୁଁ।
ମୁଁ ଏ ପରିବାରର ସଦସ୍ୟ ନୁହେଁ? ଆପଣ ଏମିତି କାହିଁ କହୁଛନ୍ତି ମା?
ମା, ଭୂମି ଆମ ପରିବାରକୁ ଆଗେ ବୋହୂ ହେଇକି ଆସିଥିଲେ। ସେ ଆମ ସମସ୍ତଙ୍କୁ ଏକାଠି ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଆଉ ତମେ ତାଙ୍କୁ ଏ ପରିବାରରୁ ଅଲଗା କରିଦେଉଛ। ତମେ କହୁଛ ପୁଣି ସେ ଆମ ପରିବାର ସଦସ୍ୟ ନୁହନ୍ତି। ଏମିତି କେମିତି ହେଇପାରିବ ମା? ଏମିତି କେମିତି ହେଇପାରିବ?
ମୁଁ ଯୋଉ ଭୂମିକୁ ଏ ପରିବାରରୁ ଅଲଗା କରିଦେଲି, ସେଇଟା ତତେ ଦେଖାଗଲା, ଆଉ ଭୂମି ଯୋଉ ଏ ପରିବାରଟାକୁ ଖଣ୍ଡ ବିଖଣ୍ଡ କରିଦେଲା, ଭାଗ କରିଦେଲା, ସେ କଥା ତତେ ଦେଖାଗଲାନି? ମୋ ଘର, ମୋ ପରିବାରକୁ ଭାଙ୍ଗିବାକୁ ତାକୁ ସାହସ କିଏ ଦେଲା? କହ ମତେ, ଭୂମି କାହିଁକି ମୋ ପରିବାରକୁ ଭାଗ କରିଛି? ତାକୁ ଏ ଅଧିକାର କିଏ ଦେଲା? ଆରେ, ମୁଁ ବାରମ୍ବାର ପଚାରୁଛି ଯେ କଣ ହେଇଛି, ମତେ ଖୋଲିକି କହ। ହେଲେ ନା, ତା ମନରେ ମୋ ପାଇଁ ଟିକେ ବି ସମ୍ମାନ ନାହିଁ। ସେ ସବୁବେଳେ ମୋଠୁ ସତ ଲୁଚେଇଲା, ମତେ ସବୁବେଳେ ଅନ୍ଧାରରେ ରଖିଲା। ପ୍ରତ୍ୟେକ ସମ୍ପର୍କରେ ସବୁ କିଛି କାଚ ଭଳିଆ ରହିବା ଦରକାର। ମନରେ କିଛି ବି ରଖିବା ଉଚିତ ନୁହଁ। ଯାହା କହିବା କଥା ସଫା ସଫା କହିବା ଦରକାର। ମୁଁ ତ ଭୂମିକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ହେଲେ ସେ ମୋ ପରିବାରକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଆଉ ତୁ କହୁଛୁ ମୁଁ ଭୂମିକୁ ଘରେ ରଖିବି? ବୁଝିଲୁ ଭୂମି, ମନେ ରଖ, ଆଜିଠାରୁ ତୋର ମୋର କୌଣସି ସମ୍ପର୍କ ନାହିଁ। ତୁ ମୋ ସାମ୍ନାକୁ ବି ଆସିବୁନି।
ଇଏ ଘରେ ପୂଜା ପାଠ ହେଲେ ବହୁତ ମିଠା ବଣ୍ଟା ହୁଏ, ମୁଁ ଦେଖିଛି, କିନ୍ତୁ ଏ ମିଠା ଖାଇଲେ ଲାଭ କ'ଣ ବା? ହେ, ଇଏ କି ଖୁସି? ଇଏ ଭୂମି, ତୁ ଯେବେ ମା ହବାର ଖୁସି ଖବରଟା ଦବୁ, ସେଇଦିନ ମୁଁ ଭଲରେ ମନ ଶାନ୍ତି କରି ମିଠା ଖାଇବି। ଆଲୋ, ମୁଁ ଏକଲା ଖାଇବି, ଇଏ ତ ଘର ଲୋକ ସମେତେ ମିଠା ଖାଇବେ। ହେଲେ ତୋ କୋଳରେ ତ ଆଜି ଯାଏ ପିଲାଟିଏ ଖେଳିଲାନି। ଏ ଖାଲି ବାହାଦୁରୀ ମାଇଲେ କ'ଣ ହବ ବା?
ମାଉସୀ, ଟିକେ ଭାବି ଚିନ୍ତି କଥାବାର୍ତ୍ତା କର।
ଇଏ ବାପା ଆକାଶ, ମୁଁ ଭାବି ଚିନ୍ତିକି କଥାବାର୍ତ୍ତା କରୁଛି ବା। ହଁ, ଏ ବାହାଘର ଏତେ ଦିନ ହେଲାଣି, ଆଉ ପିଲାପିଲି ନହେଲେ ଏ ବଂଶ ତ ଆଗକୁ ଯାଇପାରିବନି।
ଚୁପ୍ କର ମାଉସୀ।
ଇଏ ବାପା ଆକାଶ, ଏ ମତେ ଚୁପ୍ କଲେ କ'ଣ ହବ ବା? ହେଁ, ଏ ସାହି ପଡ଼ିଶା ବନ୍ଧୁବାନ୍ଧବ ଏମାନଙ୍କୁ ତମେ କେମିତି ଚୁପ୍ କରାଇବ? ଏ ମୁଁ ସିନା କାହାକୁ କିଛି କହିବିନି, କିନ୍ତୁ କଥାଟା ଯେତେବେଳେ କଲୋନୀରେ ଡିବି ଡିବି ବାଜିବ, ସେତେବେଳେ କ'ଣ କରିବ? ଲୋକମାନେ କହିବେନି ଭୂମି ଆଉ ଆକାଶ ଏତେ ଦିନ ହେଲାଣି ବାହା ହେଲେଣି, ଆଉ ପିଲାପିଲି ହଉନି। ମୁଁ ଚୁପ୍ ହେଇଯିବି, ଚାଲ ଠିକ ଅଛି, କିନ୍ତୁ ସତ କଥା କ'ଣ ଲୁଚି ରହିବ ବାପା?
ଆକାଶ ଭାଇ, ତୁ ଏମାନଙ୍କର ବେକାର କଥାବାର୍ତ୍ତା କ'ଣ ପାଇଁ ଶୁଣୁଛୁ? ଏମାନେ ଏ ଘରେ ରହିଲେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଆଙ୍କୁ ଏବେ ଆମ ଘରୁ ବାହାର କର, ସାଙ୍ଗେ ସାଙ୍ଗେ ବାହାର କର। ନାଇଁ, ମତେ ହିଁ ଏବେ କିଛି କରିବାକୁ ପଡ଼ିବ। ଆଶିଷ, ଚାଲ।
ମାଉସୀ, ତମେ ପିଲାଟି ବେଳୁ ଭୂମି ଆଉ ଆରତୀଙ୍କୁ ପାଳିଛ, ତମେ ତାଙ୍କ ମାଆଙ୍କ ଭଳି। ମୁଁ ତମ ସାଙ୍ଗରେ ଝଗଡ଼ା କରିକି ତମକୁ ଇନସଲ୍ଟ କରିବାକୁ ଚାହୁଁନି। ପ୍ଲିଜ୍ ମାଉସୀ, ତମେ ଘରୁ ଚାଲିଯାଅ। ମୁଁ ଏ ଘରେ ଆଉ କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହେଁନି।
ଭାଇ, ମୁଁ ବୁଝିପାରୁନି ତୁ ଏମାନଙ୍କୁ ଏତେ ରେସପେକ୍ଟ କ'ଣ ପାଇଁ ଦଉଛୁ? ଯେତେ ଜଲ୍ଦି ସମ୍ଭବ ଏମାନଙ୍କୁ ଏଠୁ ବିଦା କର।
ଚାଲ ଆଶିଷ।
ଆରେ ଇଏ, ଏ ରଶ୍ମି, ଆରେ ରୁହ। ଏଇ, ଆରେ କ'ଣ ହଉଛି? ଏଇ ଇଏ ବାପା, ଇଏ ଇଏ ନାଇଁ, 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 ଇଏ।
ମାଉସୀ, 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 କ'ଣ ହେଲା? ମାଉସୀ,
ତମ ମାନଙ୍କ କଥା ମୋ ମାକୁ ଏତେ ବାଧିଛି ଯେ ସେ ପୁରା ସେନ୍ସଲେସ୍ ହେଇଗଲା। ଏ ଭଗବାନ, ମୁଁ କଣ କରିବି? ମା ଉଠୁ।
ରହ ରଶ୍ମି, ମୁଁ ଚେକ୍ କରୁଛି।
ଏ ଭୂମି, ଟିକେ ଦେଖିକି ମୋ ମା ହାତ ଯେମିତି କିଛି ନ ହୁଏ।
ନା ରଶ୍ମି, ପିସି ଠିକ୍ ଅଛନ୍ତି। ୱିକନେସ୍ ପାଇଁ ବୋଧେ ସେମିତି ସେନ୍ସଲେସ୍ ହେଇଯାଇଛନ୍ତି। ତୁ ଜମାରେ ବି ବ୍ୟସ୍ତ ହନି। ଆରତି, ତୁ ଗଲୁ ପାଣି ନେଇକି ଆସିବୁ, ଯା।
ମାଉସୀ, ତମେ କୋଉଠି ପଡ଼ିଯାଇଥିଲ କି?
ମାଉସୀ ପଡ଼ିଯାଇଛନ୍ତି, ଠିକ୍ ଅଛି। ସେ ଲାଇଫ୍ ସାରା ଯେଉଁ ପାପ କାମ କରୁଛନ୍ତି, ପଡ଼ିକି ତାଙ୍କ ଗୋଡ଼ ହାତ ଭାଙ୍ଗିଥିଲେ ବି କମ୍ ହେଇଥାନ୍ତା।
ମୋର ଏମିତି ଅବସ୍ଥା ପାଇଁ ତମେ ମାନେ ହିଁ ଦାୟୀ। ସବୁ ସବୁ ଶିବ ସବୁ ମତେ ଏମିତି ଅପମାନ କରିଛ ଯେ ମୋର ବଞ୍ଚିବାକୁ ଇଚ୍ଛା ନାହିଁ। ହଁ।
ଭୈରବୀ, ତୋ ଦେହଟା ଭଲ ନାହିଁ, ତୁ ବେଶୀ କଥାବାର୍ତ୍ତା କରନା। ଆକାଶ, ଭୈରବୀକୁ ଘରକୁ ନେଇ ଚାଲ।
ହେଲେ ମା, କାହିଁକି ମା?
ଆରେ ମୁଁ କହିଲି ନା, ତାକୁ ଏବେ ଆମ ଘରକୁ ନେଇ ଚାଲ। ହେ ଠାକୁରେ, ତମେ ମୋ ପରିବାରକୁ ଏମିତି ଏକାଠି ରଖ, ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ପୁଅ ବୋହୂଙ୍କୁ ଆଜି ଏକାଠି ଦେଖି ମୋତେ ଭାରି ଖୁସି ଲାଗୁଛି। ମୋ ଘର, ମୋ ପରିବାର ଆଜି ଏକ ହେଇଗଲା। ଆଉ ହଁ ସିଦ୍ଧି, ଶାଢ଼ୀରେ ତୁ କେତେ ସୁନ୍ଦର ଦିଶୁଛୁ।
ମା, ଆମେ କେହି ବି ସିଦ୍ଧିକୁ ଶାଢ଼ୀ ପିନ୍ଧିବା ପାଇଁ ଫୋର୍ସ କରିନୁ। ତାର ଯେବେ ଇଚ୍ଛା ସେ ସେତେବେଳେ ହିଁ ଶାଢ଼ୀ ପିନ୍ଧିବ। ଆମେ ସମସ୍ତେ ଜାଣିଛୁ ଯେ ସିଦ୍ଧିର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, ସେଥିପାଇଁ ସେ ପରେ ଶାଢ଼ୀ ପିନ୍ଧିଲେ ବି ଚଳିବ।
ହଁ ସିଦ୍ଧି, ଆମେ କେବେ ବି ତୋତେ ବାଧ୍ୟ କରିବୁନି, ନହେଲେ ତୋତେ ଲାଗିବ ତୋ ଶାଶୁଘର ଲୋକ ତୋତେ ଅର୍ଡର ଦଉଛନ୍ତି। ହେଲେ ଭୂମିକୁ ମୁଁ ଅର୍ଡର ଦେବି।
ମା, ମୁଁ କିଛି ବୁଝିପାରିଲିନି।
କହୁଛି। ଭୂମି, ତୁ ଏ ଘରକୁ ଭାଗ କରିଦେଇଥିଲୁ ନା, ସମସ୍ତଙ୍କୁ ଅଲଗା କରିଦେଇଥିଲୁ ନା, ସେଥିପାଇଁ କିଛି ନା କିଛି ଘଟଣା ତ ଘଟିବ। ଏଇ ନେ, ଏଇଟା ଦେଖ, ଏଇଟା ନେ, ଏଇଟା ହେଲା ତମ ଦି ଜଣଙ୍କର ଶାସ୍ତି, ଧର।
ଏ ମା, ତୁ ଲୁଚିକି ରହ। ଲାଗୁଛି ଏମାନଙ୍କର କିଛି ଗୋଟେ ଫ୍ୟାମିଲି ଡ୍ରାମା ଚାଲିଛି। ଏମାନଙ୍କ କଥା ଭିତରେ ଜମା ପଶିବା ଏଇଟା ଠିକ୍ ହବନି, ନହେଲେ ସେ ଶାନ୍ତି ବୁଢ଼ୀ ଖଣ୍ଡିକ ଆମକୁ ଶୋଧିବ ଏଇନା।
ଇଏ କ'ଣ ମା?
ସବୁ କଥା ମୁଁ କହିବି? ନିଜେ ଖୋଲି ଦେଖୁନୁ କ'ଣ ସେଥିରେ ଅଛି।
ମା, ଇଏ ତ କିଛି ଗୋଟେ ନକ୍ସା ଅଛି।
ହଁ, ଭଲରେ ଦେଖ।
ମା, ଏଇଟା ତ ଆମ ଘରର ନକ୍ସା।
ସେଇଥିରେ ଅଲଗା କିଛି ଦେଖାଯାଉଛି କି?
ମା, ଏଥିରେ ଉପରେ ଗୋଟେ ରୁମ୍ର ନକ୍ସା ଅଛି।
କିନ୍ତୁ ମା, ଏ ରୁମ୍ର ନକ୍ସା କ'ଣ ପାଇଁ?
ହଁ, ଏଇଟା ହିଁ ହେଲା ତମମାନଙ୍କର ଶାସ୍ତି। ତମେ ଘର ଲୋକଙ୍କ ପାଇଁ ବହୁତ ଚିନ୍ତା କରିଛ ନା, ସେଥିପାଇଁ ଏଇ ଶାସ୍ତି ତମମାନଙ୍କୁ ଦିଆଗଲା। ଏଇ ଶାସ୍ତି ମିଳିଛି ଯେ ଏବେ ତମେ ନିଜ ବିଷୟରେ ଚିନ୍ତା କରିବ। ଆଉ ହଁ, ଆମର ଉପର ମହଲାରେ ଆଉ ଗୋଟେ ରୁମ୍ ତିଆରି ହବ।
ତମ ଦି ଜଣଙ୍କ ପାଇଁ ଇଏ ହଉଛି ସେଇ ରୁମର ନକ୍ସା। ଏଇ କଥା ଯେମିତି କେହି ନ ଜାଣନ୍ତି।
କେହି ନ ଜାଣନ୍ତି କ'ଣ ମା? ଆପଣ କୋଉ କଥା କହୁଥିଲେ?
ମା, ତମେ ମୋତେ କ'ଣ ଲୁଚଉଛ କୁହ ତ? ଦେଖ ମା, ତମେ ନିଜେ ହିଁ କହିଥିଲ ଆମ ପରିବାରରେ କେହି କାହା କଥା ଲୁଚେଇବେନି, ଆଉ ତମେ ନିଜେ ସେ ନିୟମ ଭାଙ୍ଗୁଛ। କେମିତି ହବ ବା? କୁହ, କ'ଣ ହେଇଛି ତ କୁହ।
ମା, ଏଇଟା ତ ସେଇ ସୁନା ଚୁଡ଼ି ଡବା ନା? ବାପା ଆପଣଙ୍କୁ ଏଇଟା ଗିଫ୍ଟ ଦେଇଥିଲେ ବୋଲି ଆପଣ ଆମକୁ ସେଦିନ କହୁଥିଲେ। ହେଲେ ମା, ଏବେ ଆକୁ ଆପଣ କାହିଁ ବାହାର କରୁଛନ୍ତି?
ଏ ଅଭି, ଚୁଟା ଲୁଚେଇ ଦେ, ନହେଲେ ଭାଉଜ ଦେଖିଦେବେ।
ଆରେ, ମୋ ପାଖରେ ଚୁଡ଼ିଟା ଦେଖିଲେ ମୋତେ ଗାଳି ଶୁଣିବାକୁ ପଡ଼ିବ। ଆଶିଷ, ନେ ନେ, ରଖ।
ଆରେ, ମୁଁ ୟାକୁ କ'ଣ କରିବି?
ଏସବୁ କ'ଣ ଚାଲିଛି?
ମା,
ସେ କଥା କ'ଣ କି, ଦି ବୋହୂଙ୍କୁ ତ ମୁଁ ସୁନା ଜିନିଷ ଦେଇଥିଲି, ହେଲେ ଭୂମିକୁ କିଛି ଦେଇନଥିଲି ତ ସେଇଥିପାଇଁ ଭାବିଲି ଏଇ ଦିଟା ବାଉଟି ମୁଁ ଭୂମିକୁ ଦେଇଦେବି।
ନା ମା, ମୋର ଏଇଟା ଦରକାର ନାହିଁ। ଆପଣ ମୋତେ ଆଉ ଆକାଶକୁ ଗୋଟେ ରୁମ୍ ଗିଫ୍ଟ କରିବେ ବୋଲି ଆଗରୁ କହିଛନ୍ତି ତ, ମୋର ଏଇଟା ଆଉ ଦରକାର ନାହିଁ। ଆଶିଷ, ଦେଲ। ମା, ଏଇଟା ଖାଲି ସୁନା ଚୁଡ଼ି ନୁହଁ, ଏଇଟା ହେଉଛି ବାପାଙ୍କର ଶେଷ ସନ୍ତକ। ଏଇ ଚୁଡ଼ି ସହିତ ଆପଣ ଆଉ ବାପାଙ୍କର କେତେ ସ୍ମୃତି ଯୋଡ଼ି ହେଇକି ଥିବ। ଆପଣ ଏଇ ଚୁଡ଼ିକୁ ସବୁଦିନ ସାଇତିକି ରଖନ୍ତୁ। ମା, ଏଇ ଚୁଡ଼ିଟା ବହୁତ ଦିନ ହେବ ରହିଯାଇଛି ବୋଲି ବୋଧେ ଏମିତି ଫିକା ଦେଖାଯାଉଛି। ଆକୁ ପଲିଶ କରିଦେଲେ ଇଏ ପୁଣି ଥରେ ପୁରା ଚକଚକ କରିବ। ମୁଁ ଗୋଟେ କାମ କରୁଛି, ମୁଁ ଆଜି ଏ ଚୁଡ଼ିଟାକୁ ନେଇକି ପଲିଶ କରିଦେଇକି ଆଣୁଛି। ଦିଅନ୍ତୁ ମା, ଦିଅନ୍ତୁ।
ନା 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 ନା, କିଛି ଦରକାର ନାହିଁ, କି ଠିକ ଅଛି।
ଦରକାର ଅଛି ମା। ଆଉ ଏଇଟା ତ ପୁରୁଣା ଦେଖାଯାଉଛି, ପଲିସ କରିଦେଲେ ପୁରା ନୂଆ ହେଇଯିବ। ଆମେ ୟାକୁ ପଲିସ କରିକି ତମକୁ ଫେରେଇ ଦେବୁ। ତାକୁ ତମେ ଆମ ତରଫରୁ thank you gift ବୋଲି ଭାବି ନେବ। ମା, ଚାଲ ଭୂମି, ଯିବା।
ସନ, ସବୁ ଗଡ଼ବଡ଼ ହେଇଗଲା। ଏବେ କ'ଣ ହବ? କେମିତି ସେ ବାଉଟି ମୁଁ ପାଇବି? କେମିତି ବିକିବି? କେମିତି ଏବେ ଘର କାମ ଆରମ୍ଭ ହବ କହିଲ?